ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ମୃତି। କଳିଙ୍ଗ ଟିଭି ଆଜି ଗୋଟେ ଦିନ ପାଇଁ ମୋତେ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ହେଉଛି ଗଣପର୍ବ ରଜ। ବନ୍ଦରନଗର ପାରାଦୀପରେ ଏହି ପର୍ବ ବହୁତ ଧୁମଧାମ ସହିତ ପାଳନ କରାଯାଉଛି। ସାଧାରଣତଃ ଆମେ ଜାଣିଛେ, ଗାଁ ପର୍ବରେ ରଜ ପର୍ବ ବହୁତ ଧୁମଧାମ ସହିତ ପାଳନ କରାଯାଇଥାଏ, କିନ୍ତୁ ସହରରେ ଏପରି ପାରାଦୀପ ବନ୍ଦରରେ ରଜ ପର୍ବ ଏତେ ଧୁମଧାମରେ ପାଳନ କରିବା ବହୁତ ଲୋକଙ୍କୁ ଆକର୍ଷଣ କରିଛି। ଏହି ବନ୍ଦର ନଗରୀରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା, ଯେପରିକି ଶଙ୍ଖ, ଲୁଡ଼ୁ, ତାସ, ଚେସ୍, ବହୁତ ପ୍ରକାର ପ୍ରତିଯୋଗିତା, ପାନ, ହୁଳହୁଳି, ପୋଡ଼ପିଠା ସମସ୍ତ ପ୍ରତିଯୋଗିତା କରାଯାଇ ଲୋକମାନଙ୍କୁ ଏକବଦ୍ଧ ଭାବରେ ବାନ୍ଧି ରଖାଯାଇଛି। ଚାଲନ୍ତୁ ଏଠାରେ ବୁଝି ରଖିବା କେତେଜଣଙ୍କୁ, ସେମାନେ କିପରି ଭାବରେ ଏଇ 3 ଦିନକୁ ସେମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି।
ରଜ 3 ଦିନ ଯାକେ ବହୁତ ହି ଧୁମଧାମରେ ପାଳନ କରାଯାଏ। ଆଉ ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ଦୋଳି ଲାଗିଛି, ଆଉ ବହୁତ ଲୋକ ବି ଆସନ୍ତି ଏଠିକି ଦେଖିବା ପାଇଁ। ଆଉ ବହୁତ ଲୋକ ଏଠି ପ୍ରତିଯୋଗିତାରେ ଭାଗ ବି ନେବାକୁ ଆସନ୍ତି। ଆଉ ଆମେ ବି ତା ଦେହରୁ କିଛି ପିଲା ଯେଉଁଥିରେ କି ଭାଗ ନେବା ପାଇଁ ଆସିଛୁ ଏଇ ପ୍ରତିଯୋଗିତାରେ।
ଏଠି ବହୁତ ମଜା ଲାଗେ। ଏଠି ଦୋଳି ଖେଳିଛୁ, ଏଠି ଦୋଳି ଲାଗିଛି, ମୋତେ ଦୋଳି ଖେଳିବାର ବହୁତ ମଜା ଲାଗେ। ଆଉ ଏଠି ପ୍ରୋଗ୍ରାମ ପାଇଁ ଆସିଛୁ।
ପାରାଦୀପ ଗୋପବନ୍ଧୁ ଷ୍ଟାଡ଼ିୟମରେ ରଜ ବହୁତ ଧୁମଧାମରେ ଆମେ ପାଳନ କରୁଛୁ। ଏଇଠି ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହେଉଛି, ପାନ, ପୋଡ଼ପିଠା, ରଜ ବେଶ, ଗୀତ, ବହୁତ ମଜା କରିକି ଦିଦିମାନେ ଭାଇମାନଙ୍କ ସାଙ୍ଗରେ ଏଇଠି ରଜ ପାଳୁଛୁ। ଆଉ ପ୍ରତିବର୍ଷ ଏଇଠି ବହୁତ ଧୁମଧାମରେ ହୁଏ। ଏଠି ଡ୍ୟାନ୍ସ ହୁଏ, ଗୀତ ହୁଏ, ବିଭିନ୍ନ ପ୍ରକାର ଷ୍ଟଲ୍ସ ଲାଗିଛି, ଦୋଳି, ଆଉ ସବୁ ବହୁତ ଏନ୍ଜୟମେଣ୍ଟ ବି ହେଉଛି ଏଇଠି।
ମିଠା ରଜ ମୌଜ ସରି ସରି ଆସେ ଜ୍ୟେଷ୍ଠ ମାସ, ଥିରି ଥିରି କମେ।
ବହୁତ ଖୁସି ଲାଗୁଛି, ମାନେ ଯେମିତି ଲାଗୁଛି ପୁରୁଣା ପାରାଦୀପ ରଜ ମହୋତ୍ସବକୁ ଫେରି ଆସିଛୁ। ଏଠି ତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହୁଏ, ଯେମିତିକି ଯାହା ଭିତରେ ଯେଉଁ ଗୁଣ ଅଛି ସେମାନେ ଏଇ ମଞ୍ଚ ଉପରେ ଦେଖାନ୍ତି, ଯେମିତିକି ରଜ ପାନ ପ୍ରତିଯୋଗିତା ଆଉ ହୁଳହୁଳି, ଶଙ୍ଖ ଫୁଙ୍କା ଆଉ ସଙ୍ଗୀତ ପ୍ରତିଯୋଗିତା ମଧ୍ୟ ହେଲା ସରିଲା। ମୁଁ ବି ସେଥିରେ ଭାଗ ନେଇଥିଲି, ବହୁତ ଭଲ ଲାଗିଲା। ସବୁ କଳାର ପରିପୂର୍ଣ୍ଣର ଲୋକ ଏଠି ଆମେ ବହୁତ ଦେଖିବାକୁ ମିଳୁ। ଯେମିତିକି କହିବାକୁ ଗଲେ ରଜ, ଏଠି ଆମେ ସବୁ ପ୍ରକାର ବି ଦେଖୁଛୁ କି କାହା ଦେହରେ କେଉଁ କଳା ଅଛି, ସେଇଟା ଆମେ ଏଇ ମଞ୍ଚରେ ହିଁ ଦେଖିପାରୁ।
ଯେତେବେଳେ ଏଇ ପାରାଦୀପ ବନ୍ଦର ନଗରୀରେ ବହୁତ ରାଜ୍ୟରୁ ଜୀବନ ଜୀବିକା ନିର୍ବାହ କରିବା ପାଇଁ ଆସିଥାନ୍ତି ଏବଂ ଯେତେବେଳେ ରଜ ଆସେ, ସେମାନେ ରଜକୁ ପାଳିବା ପାଇଁ, ଯେହେତୁ ରଜ ହେଉଛି ପୁରପଲ୍ଲୀର ଗଣପର୍ବ, ତେଣୁ ସମସ୍ତେ ଜୀବନ ଜୀବିକା ଛାଡ଼ି ଏହି ସମୟରେ ନିଜ ନିଜର ଗ୍ରାମକୁ ଫେରିଯାଆନ୍ତି। କାହିଁକିନା ଏଇଟା ପଲ୍ଲୀର ପର୍ବ, ଗାଁମାନଙ୍କରେ ଅନେକ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। ସେଥିପାଇଁ ସେମାନେ ଏଠି ପଳେଇଯାଆନ୍ତି, କାରଣ ସେତେବେଳେ ପାରାଦୀପ ବନ୍ଦର ପ୍ରାଧିକରଣରେ ଏଭଳି ରଜ ମହୋତ୍ସବ ପାଳନ କରାଯାଉନଥିଲା।
पारादीप बंदर ने रजोत्सव को मना रहा है। हर साल ये पर्व दिन को हम मनाते हैं। इस साल भी बहुत धूमधाम से ये सेलिब्रेट कर रहे हैं हम लोग। हम हमारा हिंदू कल्चर में जैसा हम बोलता है, भूमि को हमारा माता सोचता है, तो माता सोच के उसको पूजा करता है। ये भूमि का वजह से हम लोग इस वर्ल्ड में रह रहे हैं। इसको पूजा करना ये बहुत बढ़िया संस्कृति है। ये संस्कृति में, बढ़िया कल्चर में रहने के लिए बहुत गर्व का बात है।
କଳିଙ୍ଗ ଟିଭି ଆଜି ଗୋଟେ ଦିନ ପାଇଁ ମୋତେ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ସହିତ ମୁଁ ସ୍ମୃତି ରହୁଛି, ନମସ୍କାର।